ଗ୍ୟାସ୍ ସମସ୍ୟା ଯୋଗୁଁ ସବୁଆଡ଼େ ହାହାକାର। କେଉଁଠି ବ୍ଲାକ୍ରେ ମିଳୁଛି ତ ଆଉ କେଉଁଠାରେ ବୁକିଂ ହୋଇପାରୁନାହିଁ। ଅଧିକ ସମସ୍ୟା ଭୋଗୁଛନ୍ତି ମେସ୍ ଏବଂ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ, ଘରଠୁ ବାହାରେ ରହୁଥିବା ବ୍ୟାଚଲର। ଗ୍ୟାସ୍ ମିଳୁନଥିବାରୁ ରୋଷେଇ କରିନପାରି ଏମାନେ ଆହାର କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏ ଚିତ୍ର କଟକ ନେତାଜୀ ବସ୍ ଟର୍ମିନାଲ ଆହାର କେନ୍ଦ୍ରର। ଏନେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଆସି ପହଞ୍ଚିଲାଣି ଆହାର କେନ୍ଦ୍ରରେ, କାହିଁକି ନା ଯେଉଁମାନେ ହଷ୍ଟେଲ କରିଥିଲେ ବା ମେସ୍ରେ ରହୁଥିଲେ ସେମାନେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି, ଯେହେତୁ ଗ୍ୟାସ୍ ରିଫିଲ୍ ହେଇପାରୁନି, ସେମାନେ ବାଧ୍ୟ ହେଉଛନ୍ତି ଆସୁଛନ୍ତି ଆହାର କେନ୍ଦ୍ରରେ ଖାଉଛନ୍ତି। ଆପଣ ଦେଖିପାରୁଥିବେ ସବୁ ଭାଇମାନେ ଯେଉଁମାନେ ହଷ୍ଟେଲ କରିଥିଲେ ବା ମେସ୍ କରିଥିଲେ ତାଙ୍କର ଗ୍ୟାସ୍ ବୁକିଂ ହେଇପାରୁନି ବା ଗ୍ୟାସ୍ ମିଳୁନାହିଁ, ସେଥିପାଇଁ ବାଧ୍ୟ ହେଉଛନ୍ତି ସେମାନେ ଆସୁଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା।
ବାଧ୍ୟ ଆଉ କ'ଣ କରିବୁ, ଘରେ ରୋଷେଇ ହେଇପାରୁନି, ବାଧ୍ୟ ହେଇକି 5 ଟଙ୍କା ମିଲ୍ ଖାଉଛୁ।
ଗ୍ୟାସ୍ ମିଳୁନି?
ଗ୍ୟାସ୍ ମିଳୁନି। ବହୁତ ବହୁତ ପଇସା ହେଇଯାଉଛି ଗ୍ୟାସ୍ ପଇସା।
କେତେ ସମସ୍ୟା ହେଉଛି ଆପଣଙ୍କର?
ବହୁତ ସମସ୍ୟା, ସବୁ ପ୍ରକାର ରେଟ୍ ବଢ଼ିଗଲାଣି, ଆଉ କ'ଣ କରିବୁ?
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ବୁଝିବା। ଭାଇ, ଆପଣ ଟିକେ ଜାଣିବାକୁ ଚାହିଁବୁ, ଆପଣମାନେ ସବୁ ଷ୍ଟୁଡେଣ୍ଟ ମାନେ, ଆମେ ବି କଟକର ମେସ୍ କରି ରହୁଥିଲେ, ବର୍ତ୍ତମାନ ଗ୍ୟାସ୍ର ସମସ୍ୟା, ରୋଷେଇ କରିପାରୁନାହାନ୍ତି, କୋଉଠି ଆସି ଖାଉଛନ୍ତି ବାଧ୍ୟ ହେଇକି?
5 ଟଙ୍କା ଖାଇବାକୁ ପଡୁଛି ବାଧ୍ୟ ହେଇକି ଆହାର କେନ୍ଦ୍ରରେ।
କ'ଣ ପାଇଁ?
କାହିଁକି ନା ଗ୍ୟାସ୍ ରେଟ୍ ବଢ଼ିଗଲା ବି, ଖାଇବା ବି ସମସ୍ୟା ବହୁତ ହେଇଯାଉଛି।
ଆପଣ ଯୋଉ ମେସ୍ରେ ଗ୍ୟାସ୍ ରଖିଲେ, ଗ୍ୟାସ୍ ବି ରିଫିଲ୍ ହେଇପାରୁନି?
ନାଇଁ ନାଇଁ, ମିଳୁଛି ଗ୍ୟାସ୍ ଆମର ଇଏରେ ବ୍ଲାକ୍ରେ ମିଳୁଛି ଯେ 3-4 ହଜାର ଟଙ୍କା ଦେଇକି କିଏ ଖାଇବ?
କ'ଣ ହଉଛି?
ଆମେ ଭାଇ ଆମର ଖୋର୍ଦ୍ଧା, ଆମେ ଆସିକି ଏଠି କାମ କରିକି ଇଏ କରୁଛୁ, ତ 3-4 ହଜାର ଟଙ୍କା ଦେଇକି ଖାଇପାରିବୁ କି?
ଆଜ୍ଞା, ଘରେ ଗ୍ୟାସ୍ ଅଭାବରୁ ଆହାର କେନ୍ଦ୍ରକୁ ଆସୁଛୁ ଖାଇବା ପାଇଁ, ଆଉ କ'ଣ କରିବା ଆଜ୍ଞା? 5 ଟଙ୍କା ମିଲ୍ ଖାଇକି ମନ ଆତ୍ମା ସନ୍ତୁଷ୍ଟ କରିବା କଥା। ଘରେ ଗ୍ୟାସ୍ ନାହିଁ, ଆଉ କ'ଣ କରିବା?
ଗ୍ୟାସ୍ କେତେ ସମସ୍ୟା ହେଉଛି?
ଗ୍ୟାସ୍ ସାର୍ ବହୁତ ସମସ୍ୟା, ଗ୍ୟାସ୍ ତ ମିଳୁନାହିଁ ନା ବର୍ତ୍ତମାନ।
ଗ୍ୟାସ୍ ରିଫିଲ୍ ବି ହେଇପାରୁନି?
ହେଇପାରୁନି ସାର୍, ବୁକିଂ ହେଇପାରୁନି, ଆମେ କ'ଣ କରିବୁ?
ଗ୍ୟାସ୍ ଅବିକା ସମସ୍ୟା ହେଉଛି, ବାଧ୍ୟ ହେଇକି ଆପଣ କୋଉଠିକି ଆସୁଛନ୍ତି ଖାଇବା ପାଇଁ?
ଆହାର କେନ୍ଦ୍ରକୁ ଆସୁ, ଆଉ କ'ଣ କରିବା? ବାଧ୍ୟ ହେଇକି ଗ୍ୟାସ୍ ସରିଯାଇଛି ଯେହେତୁ, ଆଉ କ'ଣ କରିବା? ଆହାର କେନ୍ଦ୍ରକୁ ଆସୁ ଖାଇବା ପାଇଁ।
ଗ୍ୟାସ୍ ସମସ୍ୟା କେତେ ହେଉଛି?
ବହୁତ, ସବୁ ଟିଫିନ୍ ଖାଇଲେ ବି ହେଉଛି, ଇଏ ହେଉଛି, ସବୁ ଯାହା ଗୋଟେ ଏଇନେ ଗ୍ୟାସ୍ ପ୍ରୋବ୍ଲେମ୍ ସବୁବେଳେ ହେଉଛି।
ରୋଷେଇ କରିପାରୁନାହାନ୍ତି?
ନା, ରୋଷେଇ ହେଇପାରୁନି।
ଆଉ ବାଧ୍ୟ ହେଇକି ଆସୁଛନ୍ତି?
ବାଧ୍ୟ ବ୍ଲାକ୍ରେ ମିଳୁଛି 3000 2500 ଏମିତି ଗ୍ୟାସ୍, ଆମେ କିଣି ଖାଇପାରିବା?
ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆହାର କେନ୍ଦ୍ର ସମସ୍ୟା ଆସୁଛନ୍ତି। ଗ୍ୟାସ୍ ସବୁ ଆମ ଇଣ୍ଡିଆ ଭାରତ ବି ବାହାରେ ବି ସବୁ ଏଇ ଯୁଦ୍ଧ ପାଇଁ ଏଇ କେବଳ ଗ୍ୟାସ୍ ପ୍ରୋବ୍ଲେମ୍। ଆଉ ଗ୍ୟାସ୍ 3000 ଟଙ୍କା ଦେଇକିରି କିଣିକି ତ ଖାଇହେଲା ଭଳିଆ ନୁହଁ। ଆଉ ହୋଟେଲରେ ବି ଗ୍ୟାସ୍ ନାହିଁ, ସେଠି ବି ଖାଇପାରୁନି। ଲାଷ୍ଟକୁ ଆହାର କେନ୍ଦ୍ର ଆସିବାକୁ ପଡ଼ୁଛି, ଆଉ କ'ଣ।
ଯେଉଁ 5 ଲିଟର ଗ୍ୟାସ୍ ବି ଫୁଲ୍ ହେଇପାରୁନି?
ଫୁଲ୍ ହେଇପାରୁନି, କିଲେ 2 କିଲେ।
ତାପରେ ବାଧ୍ୟ ହେଇକି
ବାଧ୍ୟ ହେଇକିରି ଆହାର କେନ୍ଦ୍ର ଆସିବାକୁ ପଡ଼ୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜଣଙ୍କ ପରେ ଜଣେ ଯେ ଯେହେତୁ ଗ୍ୟାସ୍ ସମସ୍ୟା ରହିଛି, ସେମାନେ ଆସୁଛନ୍ତି ଆହାର କେନ୍ଦ୍ରରେ ଖାଉଛନ୍ତି ଏବଂ ସବୁ ବର୍ଗର ଲୋକ ଖାଉଛନ୍ତି। ବିଶେଷ କରି କଟକରେ ପାଠ ପଢ଼ୁଥିବା ପିଲା ଯେଉଁମାନେ ମେସ୍ କରିଛନ୍ତି ସେମାନେ ଖାଉଛନ୍ତି।
ଗ୍ୟାସ୍ ତ ମିଳୁନି, ହୋଟେଲ ଘାଟେଲ ବନ୍ଦ ବୋଲି ଆମେ ବାଧ୍ୟରେ ଆଉ ଆହାର କେନ୍ଦ୍ରକୁ ଆମେ ଆସୁଛୁ। କିନ୍ତୁ ଆଉ ଏଇଠୁ ଯାହା ହଉ ଆମେ ଖାଇକିରି ଆରାମସେ ଯାଉଛୁ। ନହେଲେ ହୋଟେଲ ମାନଙ୍କରେ ଆଉ ଆମେ ସମ୍ଭବପର କଥା ନୁହଁ ଆମେ ହୋଟେଲ ମାନଙ୍କରେ ଖାଇବା।
ଗ୍ୟାସ୍ ବ୍ଲାକ୍ରେ ମିଳୁଛି 3000।
ଗ୍ୟାସ୍ ତ ମିଳୁଛି ବ୍ଲାକ୍ରେ, ସେମାନଙ୍କୁ ଦଉନାହାନ୍ତି, ଯାହା ଲାଇନରେ ଅଛି ଦଉଛନ୍ତି, ବିନା ଲାଇନରେ ଆଲାଉ ନାହିଁ।
ଆପଣ ବାଧ୍ୟ ହେଉଛନ୍ତି ଆହାର ଆସିବା ପାଇଁ?
ଆଜ୍ଞା।
ବାଧ୍ୟ ହେଉଛନ୍ତି ସେଥିପାଇଁ ଆହାର କେନ୍ଦ୍ର?
ସେଥିପାଇଁ ଆହାର କେନ୍ଦ୍ରକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବା?
ଯାତ୍ରୀଙ୍କ ସହିତ ଷ୍ଟୁଡେଣ୍ଟ ରହୁଛନ୍ତି ଏବଂ କିଛି ଘରୋଇ ଲୋକ ମଧ୍ୟ ଆସୁଛନ୍ତି, ବାଧ୍ୟ ହେଉଛନ୍ତି ଆହାର କେନ୍ଦ୍ର ଖାଇବା ପାଇଁ, କାହିଁକିନା ତ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା ଯେଉଁ ଛୋଟ 5 କିଲିଆ ଗ୍ୟାସ୍ ରିଫିଲ୍ କଲାବେଳକୁ ମଧ୍ୟ ତାହା ଅଧିକ ପଇସା ପଡ଼ୁଛି। ତେଣୁ ବାଧ୍ୟ ହୋଇକି ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଖାଇ ପେଟକୁ ଗଣ୍ଡେ ଦାନା ନେଉଛନ୍ତି ଏବଂ ସମସ୍ତେ ଟିକେ ଖୁସିରେ ରହୁଛନ୍ତି, କାହିଁକିନା 5 ଟଙ୍କାରେ ଯେହେତୁ ଭାତ ଡାଲମା ମିଳିପାରୁଛି, ସେଥିପାଇଁ ଖାଉଛନ୍ତି ଏବଂ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।